ତ ଆପଣମାନେ ନିଶ୍ଚୟ ଦେଖିଥିବେ। ବ୍ରିଜ୍କୁ ଦେଖିକି ଆଶ୍ଚର୍ଯ୍ୟ ହେବା କିମ୍ବା ବ୍ରିଜ୍କୁ ନେଇ କିଛି ସସ୍ପେନ୍ସ ଅଛି ଶୁଣିବାକୁ ଟିକେ କେମିତି ଲାଗୁଥିବ, କିନ୍ତୁ ସତରେ ଏମିତି ଏକ ବ୍ରିଜ୍ ଅଛି ଆଉ ସେ ବ୍ରିଜ୍ ଅନେକ ଗୁଡ଼ିଏ କାହାଣୀ ମଧ୍ୟ ରହିଛି। ଦୁନିଆର ଅନେକ ସ୍ଥାନରେ ବିଭିନ୍ନ ପ୍ରକାର ବ୍ରିଜ୍ ବିଦ୍ୟମାନ ଅଛି, କିନ୍ତୁ ଟାୱାର ବ୍ରିଜ୍ ପରି ଏକ ନିଆରା ଏବଂ ଚମତ୍କାର ବ୍ରିଜ୍ ସବୁଠାରୁ ଭିନ୍ନ ଅଟେ। ଏହି ବ୍ରିଜ୍ ଅନନ୍ୟ ଗଠନ ଏହାକୁ ଅନେକ ବ୍ରିଜ୍ ଠାରୁ ଅଲଗା କରିବ। ଏହି ବ୍ରିଜ୍ ଲଣ୍ଡନର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଉଛି। ତେବେ ସେ ବ୍ରିଜ୍ କ'ଣ, ତାର କାହାଣୀ, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ଲଣ୍ଡନର ଅନ୍ୟତମ ପ୍ରସିଦ୍ଧ ସ୍ଥାନ ମଧ୍ୟରୁ ଟାୱାର ବ୍ରିଜ୍ ହେଉଛି ଅନ୍ୟତମ। ଫେମସ୍ ନଦୀ ଉପରେ ଏକ ସସ୍ପେନ୍ସ ବ୍ରିଜ୍। ଭିକ୍ଟୋରିଆନ ଗୋଥିକ ଷ୍ଟାଇଲରେ ଏହା ଦୁଇଟି ଟାୱାର ରହିଛି। ସେ ଟାୱାରର ନାଁ ହେଉଛି ହେମଲେନ୍ସ ଏବଂ ସାଉଥୱାର୍କ। ଟେମ୍ସ ନଦୀ କାରଣରୁ ପରସ୍ପର ସହିତ ସଂଯୋଗ ହୋଇପାରିଲାନି ଏହି ବ୍ରିଜ୍, କାରଣ ଏହି ନଦୀ ଜାହାଜଗୁଡ଼ିକର ଗତିପଥ ପାଇଁ ବ୍ୟବହାର କରାଯାଉଥିଲା। ତେବେ ଏହା ଉପରେ ଯଦି ଏକ ସ୍ଥାୟୀ ସେତୁ ନିର୍ମାଣ କରାଯାଇଥାନ୍ତା, ତେବେ ତାହା ଯାତାୟାତକୁ ଅବରୋଧ କରିଥାନ୍ତା। ତେଣୁ ଜାହାଜଗୁଡ଼ିକର ଗତି ପାଇଁ ଏକ ସମାଧାନ ମଧ୍ୟ ଖୋଜାଗଲା। ଏହି ସମସ୍ୟାର ସମାଧାନ 1877 ମସିହାରେ ଆଲବର୍ଟ ଜୋସେଫ ବାହାର କରିଥିଲେ। ଆଲବର୍ଟ ଜୋସେଫଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ସେତୁ କମିଟି ଗଠନ କରାଯାଇଥିଲା, ଯେଉଁ କମିଟିରେ 50ରୁ ଅଧିକ ସେତୁ ଡିଜାଇନରମାନଙ୍କ ମଧ୍ୟରେ ବିତର୍କ ହୋଇଥିଲା, କିନ୍ତୁ ପରିଶେଷରେ କୌଣସି ଡିଜାଇନ ସ୍ଥିର ହୋଇନଥିଲା। ଜର୍ଜ ଡି ଷ୍ଟିଭେନ୍ସ, ହୋରେସ୍ ଜୋନ୍ସ ଏବଂ ଜର୍ଜ ଓଲ୍ଡବାରି ଏକ ନିଆରା ବ୍ରିଜ୍ ପାଇଁ ପରାମର୍ଶ ଦେଇଥିଲେ ଏବଂ ତାଙ୍କ କହିବା ଅନୁଯାୟୀ ବ୍ରିଜ୍ ନିର୍ମାଣ କରିବାକୁ ପରାମର୍ଶ ଦିଆଯାଇଥିଲା। ସେ ବ୍ରିଜ୍ଟି 1886 ମସିହାରେ ଆରମ୍ଭ ହୋଇ 1894 ମସିହାରେ ଶେଷ ହୋଇଥିଲା। ଏହି ସେତୁ ନିର୍ମାଣ ପାଇଁ ପ୍ରାୟ 8 ବର୍ଷ ସମୟ ଲାଗିଥିଲା। 8 ବର୍ଷ ପରେ ଏହା ଜନସାଧାରଣଙ୍କ ପାଇଁ ଖୋଲାଯାଇଥିଲା। ଏହା ଦୁନିଆର ସବୁଠାରୁ ବଡ଼ ସେତୁ ମଧ୍ୟରୁ ଗୋଟିଏ। ଏହାର ଲମ୍ବ 244 ମିଟର ଏବଂ ଉଚ୍ଚତା 65 ମିଟର। ଏହି ସେତୁ ନିର୍ମାଣ ପାଇଁ 400ରୁ ଅଧିକ ଶ୍ରମିକ ନିୟୋଜିତ ଥିଲେ। ବ୍ରିଜ୍ର ମୂଳଦୁଆ ତିଆରି ପାଇଁ 70,000 ଟନ୍ରୁ ଅଧିକ କଂକ୍ରିଟ୍ ବ୍ୟବହାର କରାଯାଇଥିଲା। ଏ ସେତୁଟି ଲଣ୍ଡନର ସବୁଠାରୁ ବ୍ୟସ୍ତବହୁଳ ସେତୁ। ପ୍ରତିଦିନ ପାଖାପାଖି 40,000ରୁ ଅଧିକ ଲୋକ ଏହି ସେତୁ ଉପରେ ଯାତାୟାତ କରିଥାନ୍ତି। ଆରମ୍ଭରୁ ଏହା ମାନୁଆଲି ଭାବରେ ଚାଲିଥିଲା, କିନ୍ତୁ 2000 ମସିହାରେ ଏହାକୁ କଣ୍ଟ୍ରୋଲ କରିବାକୁ କମ୍ପ୍ୟୁଟର କଣ୍ଟ୍ରୋଲ ସିଷ୍ଟମ ସ୍ଥାପନ କରାଯାଇଥିଲା। ଏହି ବ୍ରିଜ୍କୁ ତିନିଥର ଉପରକୁ ଉଠାଯାଇପାରିବ, କିନ୍ତୁ ତା ପୂର୍ବରୁ ପାସ୍ କରୁଥିବା ଜାହାଜକୁ 24 ଘଣ୍ଟା ପୂର୍ବରୁ ନୋଟିସ୍ ପଠାଇବା ଆବଶ୍ୟକ। ଏ ଟାୱାର ବ୍ରିଜ୍ ପ୍ରଦର୍ଶନର ଏକ ଅଂଶ ଭାବରେ ଖୋଲାଗଲା, ଯାହାଦ୍ୱାରା ଯାତ୍ରୀମାନେ ଫଟୋ ଉଠାଇ ପାରିବେ ଏବଂ ବୁଲାବୁଲି କରିପାରିବେ। 1952 ମସିହାରେ ଲଣ୍ଡନର ଏକ ଡବଲ ଡେକର୍ସ ବସ୍ ଯେବେ ଏହି ବାଟ ଦେଇ କ୍ରସ୍ କରୁଥିଲା, ସେତେବେଳେ ଏହି ବ୍ରିଜ୍ ଉପରକୁ ଉଠିବାକୁ ଲାଗିଲା। ସେ ସମୟରେ ବସିଥିବା ଡ୍ରାଇଭର ଦ୍ରୁତ ଗତିରେ ବସ୍ଟିକୁ ନେଇ ବିପଦକୁ ଏଡ଼ାଇ ଦେଇଥିଲେ। ଲଣ୍ଡନରେ ଅନୁଷ୍ଠିତ 2012 ଅଲିମ୍ପିକ୍ ଗେମ୍ସକୁ ପାଳନ କରିବା ଉତ୍ସବରେ ବ୍ରିଜ୍ରେ କେ ବିରାଟ ଅଲିମ୍ପିକ୍ ରିଙ୍ଗ ପ୍ରଦର୍ଶନ ହୋଇଥିଲା। ଜନସାଧାରଣଙ୍କର ଏକ ଭୁଲ ଧାରଣା ଯେ ଏହି ବ୍ରିଜ୍କୁ ଲଣ୍ଡନ ବ୍ରିଜ୍ କୁହାଯାଏ। ଏହା ଉପରେ ଏକ ଗୀତ ମଧ୍ୟ ରହିଛି, କିନ୍ତୁ ଏହା ବାସ୍ତବରେ ଟାୱାର ବ୍ରିଜ୍ କୁହାଯାଏ। ଏହି ଟାୱାର ବ୍ରିଜ୍ ଖୋଲିବାକୁ 61 ସେକେଣ୍ଡ ଲାଗେ, ଯାହା ବର୍ଷକୁ ପ୍ରାୟ 1000 ଥର ଖୋଲିବ। 2008 ମସିହାରେ ଏହି ଟାୱାର ବ୍ରିଜ୍କୁ ପୁଣି ଥରେ ନବୀକରଣ କରାଯାଇଥିଲା। ଧାତୁ ଅଂଶଗୁଡ଼ିକୁ ମୂଳରୁ ଛଡ଼ାଯାଇ ଧଳା ଏବଂ ନୀଳ ରଙ୍ଗର ରଙ୍ଗୀନ କରାଗଲା। ନୂଆ ଲାଇଟ୍ ମଧ୍ୟ ଲଗାଯାଇଥିଲା ଏବଂ ଏହାର ପରବର୍ତ୍ତୀ ମରାମତି କରିବାକୁ 25 ବର୍ଷରେ ଯୋଜନା କରାଯାଇଛି। ବ୍ରିଜ୍ ଦେଇ ଯାତାୟାତକୁ ନିୟନ୍ତ୍ରଣ କରିବା ପାଇଁ ଅନେକ ଭିନ୍ନ ମୋଡ଼ ଅଛି। ଉଭୟ ସେତୁ ପାଇପ୍ର ଉଭୟ ମୁଣ୍ଡରେ ଛୋଟ କଣ୍ଟ୍ରୋଲର ଲଗାଯାଇଛି। ଲାଲ ସିଗ୍ନାଲ ଦ୍ୱାରା ଦିନିକିଆ ନିୟନ୍ତ୍ରଣ ହୋଇଥାଏ। ରାତିରେ ଉଭୟ ଦିଗରେ ରଙ୍ଗୀନ ଆଲୋକ ବ୍ୟବହାର କରାଯାଉଛି। ବ୍ରିଜ୍ ବନ୍ଦ ଥିବା ଦର୍ଶାଇବାକୁ ଦୁଇଟି ଲାଲ ଲାଇଟ୍ ଜଳିଥାଏ ଏବଂ ଖୋଲା ଥିବା ଦର୍ଶାଇବାକୁ ଦୁଇଟି ସବୁଜ ଲାଇଟ୍ ଜଳିଥାଏ। କୁହୁଡ଼ି ସମୟରେ ଏକ ପ୍ରକାର ଗଙ୍ଗ ମଧ୍ୟ ଶୁଣାଯାଇଥାଏ। ବ୍ରିଜ୍ ଦେଇ ଯାଉଥିବା ଜାହାଜଗୁଡ଼ିକୁ ବାର୍ତ୍ତା ଦେବା ନିହାତି ଆବଶ୍ୟକ ପଡୁଥିଲା, ଯାହାଦ୍ୱାରା ସେମାନେ ବ୍ରିଜ୍ ବନ୍ଦ ରହିଲେ କି ଖୋଲା ହେବା ଦ୍ୱାରା ପାଣିପାଗର ସୂଚନା ପାଇପାରିବେ। ଭିତରକୁ ପ୍ରବେଶ ପାଇଁ ଏକ ଫି ଆଦାୟ କରାଯାଇଥାଏ। ବ୍ରିଜ୍ର ପଶ୍ଚିମ ପାର୍ଶ୍ୱରୁ ଉତ୍ତର ଟାୱାର ପର୍ଯ୍ୟନ୍ତ ପ୍ରବେଶ ହୋଇପାରିବ। ଟାୱାର ଉପରକୁ ଗଲେ ଟାୱାର ଅଫ୍ ଲଣ୍ଡନ ଏବଂ ପୁଲ୍ ଅଫ୍ ଲଣ୍ଡନ ଦେଖାଯାଇପାରିବ। ଦକ୍ଷିଣ ଟାୱାରରୁ ଦର୍ଶକମାନେ ଇଞ୍ଜିନ୍ ରୁମ୍କୁ ମଧ୍ୟ ଦେଖିପାରିବେ।
ଅଗଷ୍ଟ 3, 1922ରେ ଜଣେ 13 ବର୍ଷର ବାଳକ ଟାୱାର ବ୍ରିଜ୍ର ଦକ୍ଷିଣ ପାର୍ଶ୍ୱରୁ ଖସି ପଡ଼ିଥିଲେ। ଜଣେ ବ୍ୟକ୍ତି ତାଙ୍କୁ ବଞ୍ଚାଇବାକୁ ଫେମସ୍ ଭିତରକୁ ଡେଇଁ ପଡ଼ିଥିଲେ, କିନ୍ତୁ ଉଭୟ ବଞ୍ଚି ଯାଇଥିଲେ। ଏବଂ ପରେ ଜଣେ ବସ୍ ଅତିକ୍ରମ କରି ଗଲାବେଳେ ବ୍ରିଜ୍ ଉଠିବା ଆରମ୍ଭ ହୋଇଥିଲା। ଚେତାବନୀ ଦେଉଥିବା ବ୍ୟକ୍ତି ଡ୍ୟୁଟିରେ ଥିଲାବେଳେ ଚେତାବନୀ ଦେବାକୁ ଭୁଲି ଯାଇଥିଲେ, ଯାହାଫଳରେ ସେ 6 ଫୁଟ ତଳକୁ ଖସି ପଡ଼ିଥିଲେ। କିନ୍ତୁ ଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନାହିଁ। ତେବେ ଏ ଥିଲା ଲଣ୍ଡନ ବ୍ରିଜ୍ର ସସ୍ପେନ୍ସର କାହାଣୀ। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ବାଧୀକାର ନ୍ୟୁଜ୍।